ତେଣୁ କୃଷିର ଇମ୍ପୋର୍ଟାନ୍ସ ଯଦି ଏତେ ରହୁଛି, କୃଷି କାର୍ଯ୍ୟର ଇମ୍ପୋର୍ଟାନ୍ସ ଯଦି ଏତେ ରହୁଛି, ତାହେଲେ କୃଷକର ଚାଉଳ 10-12 ଟଙ୍କା କ'ଣ ବିକ୍ରି ହେଉଛି? ପୁଣି ମାଗଣା କ'ଣ ପାଇଁ ଦିଆହେଉଛି ଚାଉଳ? ଚାଉଳ ବିକୁଛି ଯୋଉ ଲୋକଟା ବିକୁଛି, 1 ଟଙ୍କାର ଚାଉଳ ପାଉଛି। ସିଧା ସିଧା କଥା ଭାଇ, କିଏ ଖରାପ ହଉ ଭଲ ହଉ।
ହୁଁ ହୁଁ ହୁଁ।
ଯୋଉ ଲୋକଟା ଚାଉଳ ବିକୁଛି, ମାନେ କୋଉଠି 13, 14 ଟଙ୍କା, 15 ଟଙ୍କା, ଯାହା ମାର୍କେଟ, ସେଇ ଲୋକ ପୁଣି 1 ଟଙ୍କାରେ 2 ଟଙ୍କାରେ ଚାଉଳ କିଣୁଛି।
ଆଜ୍ଞା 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 ଆଜ୍ଞା।
କ'ଣ ଦରକାର? ତମେ ସେ ଚାଉଳ ବିକିକିରି ଶଳା ଗଭର୍ଣ୍ଣମେଣ୍ଟ ମୁହଁଟାକୁ ଗୋଟା ଖରାପ କରୁଛ ସେଠି।
ଆଜ୍ଞା ଆଜ୍ଞା।
ମତେ ତମେ ଚାଉଳର ଯୋଉ ଅଭାବଟାକୁ ମେହସୁସ କରିବାକୁ କାହାକୁ ଦେଲନି ଆଉ ତ ତାହେଲେ କୃଷକକୁ କିଏ କାହିଁ ମେହସୁସ କରିବ?
ହୁଁ ହୁଁ।
ଯେ କୃଷକଟା କ'ଣ, ତାକୁ କାହିଁ କିଏ ମେହସୁସ କରିବ? ସିଏ ତ ଚାଉଳ ତାର ତ ଧନ ସିଏ ଜାଣିଲା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ବି କ'ଣ ଛୋଟ ମୋଟ ଏପଟ ସେପଟ କରିଦେଉଛନ୍ତି, ତାଙ୍କର ବି ରାସନ ଆସି ଘରେ ପହଞ୍ଚି ଯାଉଛି।
ହୁଁ ହୁଁ
ସିଏ ତାର ଆରାମସେ ଯୋଉ ଖାଇଲେ ପିଇଲେ ରହିଲେ।
ତାଙ୍କର ଖାଇଲେ ପିଇଲେ ରହିଲେ। ତାଙ୍କର କିଛି ନାହିଁ।
ସିଏ କ'ଣ ଯୋଉ ଜାଣିପାରିଲା ଗୋଟେ କୃଷକ କୃଷକ କ'ଣ ଜାଣିପାରିଲା?
ଗରିବ ଲୋକ ହଇରାଣ ହଉଛନ୍ତି।
କୃଷକ କ'ଣ ଜାଣିବା ପାଇଁ ତାକୁ ବିଲକୁ ନିଅ।
ହୁଁ ହୁଁ।
ଥର ଦୁଇଥର ବିଲକୁ ବୁଲିବାକୁ ନିଅ। ସମସ୍ତେ ତ ଯାଉଛନ୍ତି, ଇନଭିଜିଲେଟର ଯୋଉ ଯାଉଛନ୍ତି ସବୁ ବୁଲିବା ପାଇଁ, ତ ଥର ଦୁଇଥର ପାଞ୍ଚ ଥର ବିଲକୁ ନିଅ, କାମ କିଛି ଛୋଟିଆ ମୋଟିଆ କରିବାକୁ ଦିଅ। ତାପରେ ସେ ଜାଣିପାରିବ ଯେ ଗୋଟେ ଚାଉଳର କେଜି ପ୍ରକୃତରେ 100 ଟଙ୍କା ହେବା ଦରକାର। ସଫା ସଫା କଥା।
ଆଜ୍ଞା ଆଜ୍ଞା।
ଯଦି ଚାଉଳ କେଜି 100 ଟଙ୍କା ହେଇଯିବ, ସବୁ ସମାଧାନ ହେଇଯିବ। ମୁଁ ପୁରା ଆପଣଙ୍କୁ ମାନେ ଗ୍ୟାରେଣ୍ଟି ଦେଇ କହୁଛି। ଯଦି ଆମ ଭିତରେ ଏଠି ଯଦି ମାନେ କିଛି ଡିସ୍କସନ୍ କିଛି ଖରାପ ହେଉଥାଏ, ତାହେଲେ କିଏ ଖରାପ ହେବେ ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ମୁଁ ଆପଣଙ୍କୁ ପୁରା ଖୋଲମ ଖୋଲା କହୁଛି, ଯଦି ଚାଉଳ କେଜି 100 ଟଙ୍କା ହେଇଯିବ, ମାନେ as compare to the market, ଯଦି ଚାଉଳ 100 ଟଙ୍କା ହେଇଯିବ, ତାହେଲେ କ'ଣ ହେବ ଜାଣିଛନ୍ତି?
ହୁଁ ହୁଁ।
କୃଷକ କେହି କୃଷି କାର୍ଯ୍ୟ ଛାଡ଼ିବେନି।
କେବେ ଛାଡ଼ିବେନି।
କାହିଁକି ନା ସିଏ ଜାଣିଲେ ମୋ ଚାଉଳ କେଜି 100 ଟଙ୍କା, ଭାଇ ଖଟିବି, ମୋର ଯେତିକି ହେଲା ମୋର ଆରାମସେ ଭଲ ପଇସା ମିଳିବ।
100 ଟଙ୍କା।
ଦିଟା କୋଉଠି 10 କୁଇଣ୍ଟାଲ ବିକିଦେଲେ ମୋର ପଇସା ମିଳିଯିବ।
ଆଜ୍ଞା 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 ଆଜ୍ଞା।
ତାପରେ ପୁଣି ଯେଉଁମାନେ ସବୁ ବଡ଼ ଲୋକ, ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟ ଆଜ୍ଞା କିଛି କରିପାରୁନି। କାହିଁକିନା ସିଏ ଦେଖୁଛି ମୁଁ ଅଲରେଡ଼ି ଆପ୍ରୁଭାଲ୍ ଦେଇଦେଇଛି, ସେମାନେ ପାଇବେ କ'ଣ ଲକ୍ଷ ଟଙ୍କା ପାଇବେ କି 1.5 ଲକ୍ଷ ଟଙ୍କା ପାଇବେ। ମୁଁ ଆଉ ତାକୁ ଛଡ଼େଇକି ଆଣିପାରିବିନି ତ ସିଏ ଅଧିକାର। ସେ ଅଧିକାର ଛଡ଼େଇବା ପାଇଁ ବହୁତ ବାଟ ଅଛି। ଯଦି ସେ ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା କମାଉଛନ୍ତି, କିଛି କଥା ନାହିଁ। ଲକ୍ଜରିୟସ୍ ମେଣ୍ଟେନ୍ କରନ୍ତୁ। ପୁଣି ଆଉ ତ ସମସ୍ତେ ଅଛନ୍ତି ନା, ସମସ୍ତେ ଗରିବ ଶ୍ରେଣୀର ଲୋକ ହଉଛନ୍ତି, ସିଏ ତାଙ୍କ ଲକ୍ଜରିୟସ୍ ନହେଲେ ବି ତାଙ୍କ ପଢ଼ାପଢ଼ି ଖର୍ଚ୍ଚ ତ ଉଠୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ କୋଉଠି ଛୋଟିଆ ମୋଟିଆ ତାଙ୍କ ମେଣ୍ଟେନାନ୍ସ ତ ଉଠୁ।
ହୁଁ ହୁଁ।
ତାହେଲେ କ'ଣ ହବ? 100 ଟଙ୍କା ଲେଖା ସେ ଚାଉଳ କିଣି ଖାଉ।
ଖାଉ କଣ?
5 ଦିନ ଯୋଉ 100 ଟଙ୍କା ଲେଖା କିଣି ଖାଇଲେ ଆରାମସେ 500 ଟଙ୍କା ଗୋଟେ ଗରିବ ଲୋକର ବାହାରିଲା, ସିଏ ତାର ଆରାମସେ ଚାଷ ବି କଲା, ତା ଘର ପରିବାରକୁ ସେ ପୋଷିଲା, ସେ କାହିଁ ଯିବ ବାହାରକୁ?
ଆରାମସେ ଆରାମସେ।
ବୁଝିଲା କଥା? ଗୋଟେ ଡକ୍ଟର, ଗୋଟେ ଇଞ୍ଜିନିୟର, ସେ ପୁଣି 1.5 ଲକ୍ଷ ଟଙ୍କା ପାଉଛନ୍ତି, ତାଙ୍କର 100 ଟଙ୍କାଟା ବି ବିଶେଷ କିଛି ମ୍ୟାଟର ନୁହଁ।
ଆବଶ୍ୟକ ନାହିଁ, ମ୍ୟାଟର ନାହିଁ।
100 150 ଟଙ୍କାଟା ତାଙ୍କ ମ୍ୟାଟର ନୁହଁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଆମେ ତାଙ୍କୁ ପ୍ରଶ୍ରୟ ଦେଇ ଦେଉଛୁ, 10 ଟଙ୍କା ଲେଖା ତମେ ଚାଉଳ ଖାଇକି ଆମ ଉପରେ ମାମଲତି କର।
ହୁଁ ହୁଁ, ଆଜ୍ଞା।
ନେତା ମନ୍ତ୍ରୀ ତ କ'ଣ କହିବି ଆଉ କିଛି ଭାଷା ବାହାରୁନି। ନେତା ମନ୍ତ୍ରୀ ତମେ ଖାଅ, କିଛି କଥା ନାହିଁ। କ'ଣ ଯୋଉ ପ୍ରବଚନ ଦଉଛ, ଉପାସ ଥରେ ଆସି ପ୍ରବଚନ ଦିଅ, ମୁଁ ଦେଖିବି। ହଁ, ପ୍ରକୃତରେ ଗୋଟେ ଉପାସ ଗୋଟେ ଲୋକ ଆସିଲା, ଗୋଟେ ଭାଷା କହିଲା କି ଗୋଟେ କ'ଣ କହିଲା କି ଆମେ ବୁଝିଲୁ ତା ଦେହରେ।
ଆଜ୍ଞା ଆଜ୍ଞା।
ତୁ ତ ଖାଇ ପିଇକି ପେଟେ ଆଉଛ, ମାଲଟା ମାରୁଛ, କୋଉଠି ସିଗାରେଟଟା ଟାଣୁଛ, ପୁରା ସ୍ମୁଥଲି ତମେ ମାନେ ଏନ୍ଜୟ କରିକି ସେଠି ତମେ ପ୍ରବଚନଟା ଦଉଛ।
ତମ ଜୀବନ ତମେ ବିତଉଛ। ଆଜ୍ଞା ଆଜ୍ଞା।
ତା ମାନେ ତମ ଔକାତ ଜଣା ପଡ଼ିବ ସେତିବେଳେ ଯେତେବେଳେ ତମେ ଭୋକରେ ଷ୍ଟେଜ ଉପରୁ ଆସିବ।
ଆଜ୍ଞା ଆଜ୍ଞା।
ମୁଁ ଏଇଟା କିଛି କହିପାରିବିନି। କାହିଁକି କହିପାରିବି ନା, ତ ଏଠି ସମାଜରେ ସମସ୍ତେ ଯାହାକୁ ଯାହାକୁ ସବୁ କହିଥିଲୁ, ସେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଆଡ଼ଭାଇସ୍ ଦେବାର ଅଛି, ଆଡ଼ଭାଇସ୍ ଦେ।
ଆଜ୍ଞା ଆଜ୍ଞା।
ସବୁ ଟୋଟାଲ ସଂସ୍କାର ମାନେ ଶ୍ରଦ୍ଧା ଭଲ ପାଇବା ସବୁ ଭୋକରୁ ଆରମ୍ଭ, ସଫା କଥା। ତେଣୁ ଯେଉଁ କୃଷକର ଯେଉଁ ମାନେ ଜିନିଷଟାକୁ ଛଡ଼େଇ ନିଆହେଉଛି, କୃଷକ ଆଜି ଆତ୍ମହତ୍ୟା କରୁଛି, କେଉଁଠି କାହାର ମରୁଡ଼ି ପଡ଼ିଗଲାଣି, କାହା ବିଲରେ ଏବେ ସେ କ'ଣ କରିବ? ସେ ଗରିବ ଲୋକ କ'ଣ କରିବ? ତା ଘର ଛୁଆ ପିଲା ଦୁଇଟା ପୋଷି ପାରୁନି, ତା ଭିତରେ ପୁଣି ଯେଉଁ ମାନେ ପ୍ରୋବ୍ଲେମ୍ ହେଉଛି, ତା କୋଉଠି ପାଠ ପଢ଼େଇ ପାରୁନି, କୋଉଠି ଛୁଆ ପିଲା ଦୁଇଟା ପୋଷି ପାରୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ପୁଣି କ'ଣ ଜିଦଖୋର ହେଇକି ରହୁଛି ଯେ ମୁଁ କୃଷି କାର୍ଯ୍ୟ କରିବି।
ହୁଁ ହୁଁ।
ସେ କୃଷି କାର୍ଯ୍ୟ କ'ଣଟା ତାଙ୍କୁ ସହାୟତା ମିଳିଯାଉଛି? କ'ଣ ଏଇ ଯେଉଁ ମିଳିଗଲା କୋଉଠି 5 ଲକ୍ଷ ବାଲା, ତା ଦେହରେ ଯେଉଁ ଛାଡ଼ ହେଇଗଲା, କୋଉଠି ଇଏ ହେଇଗଲା। ତାହେଲେ ଇଏ ଯେଉଁ ସ୍କିମ୍ ମାନେ ଯେଉଁ ଜିନିଷ ସବୁ ପଶିଗଲା, ତା ଭିତରେ କ'ଣ ହେଲା? ଭଲ ଭଲ ଲୋକ ଗୁଡ଼ା ବି କ'ଣ କଲେ ନା, ଯେଉଁ କୃଷି ଋଣ ଆଣିକି ତାଙ୍କର ଡ୍ୟାସ୍ ମାରି ଖାଇଲେ।
ବ୍ୟବସ୍ଥା କଲେ ଆଉ। ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା। ତାପରେ ସେ ଦେଖିଲା ବେଳକୁ ତାଙ୍କୁ ଛାଡ଼ ହେଇଗଲା।
ସେ ତାଙ୍କର ବ୍ୟବସ୍ଥା ତାଙ୍କର କରିଦେଲେ ଆଉ।
ବୁଝିବା କଥା।
ଆଜ୍ଞା ଆଜ୍ଞା।
ଆମର ସେ ଯେଉଁ ଇଏ ଦୀପକ ଭାଇ, ସିଏ ତାଙ୍କର କ'ଣ ଗୋଟେ ମନ ଭିତରେ ଅଛି, କହିବେ ହେଲା କି?
ଆଜ୍ଞା।
ତାଙ୍କୁ ଟିକେ ଆମେ ଯେଉଁ ଦେବା ନା, ସେଟା ଶୁଭିବନି। ଆପଣ ଆସନ୍ତୁ, ଆସନ୍ତୁ, କିଛି କଥା ନାହିଁ।
ଆସନ୍ତୁ ଆଜ୍ଞା।
ଅସୁବିଧା ନାହିଁ, ଆସନ୍ତୁ।